କଳାହାଣ୍ଡି ଜିଲ୍ଲା ଜୟପାଟଣାଥାନା ଅନ୍ତର୍ଗତ ଗୁନଗୁନିଆ ନିକଟରେ ଭୋର ସମୟରେ ବାଇକ ଓ ହାଇୱା ମୁହାଁମୁହିଁ ଧକ୍କା ହୋଇଥିଲା। ଘଟଣାସ୍ଥଳରେ ବାଇକ ଆରୋହୀଙ୍କ ମୃତ୍ୟୁ ଘଟିଛି। ଖବରପାଇ ଘଟଣାସ୍ଥଳରେ ଜୟପାଟଣା ପୋଲିସ ପହଞ୍ଚି ଶବ ଜବତ କରି ତଦନ୍ତ ଜାରି ରଖିଛି। ସୂଚନାନୁସାରେ ଧର୍ମଗଡ଼ ବ୍ଲକ କାକରି ଗ୍ରାମର ଦେବେନ୍ଦ୍ର ରଣା ନାମକ ଜଣେ ଯୁବକ ଜୟପାଟଣାରେ ସମ୍ପର୍କୀୟଙ୍କ ଘରକୁ ଆସିଥିଲେ। ସକାଳୁ ସେ ନିଜ ଘରକୁ ଫେରୁଥିବା ସମୟରେ ଗୁନଗୁନିଆ ନିକଟରେ ଧର୍ମଗଡ଼ ପଟୁ ଏକ ହାଇୱା ତାଙ୍କୁ ପଛ ଚକା ତଳେ ଚାପି ଦେଇଥିଲା। ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଥିଲା। କ୍ଷତିପୂରଣ ଦାବିରେ ପରିବାର ଲୋକେ ରାସ୍ତା ଅବରୋଧ କରିଥିଲେ। ଜୟପାଟଣା ପୋଲିସ ପହଞ୍ଚି ଆଲୋଚନା କରିବା ସହ ହାଇୱା ଗାଡ଼ି ମାଲିକ କ୍ଷତିପୂରଣ ବାବଦରେ 1,50,000 ଟଙ୍କା ଦେବା ପାଇଁ ପ୍ରତିଶ୍ରୁତି ଦେବା ପରେ ରାସ୍ତାରୋକ ପ୍ରତ୍ୟାହୃତ ହୋଇଛି। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ରୁ ପ୍ୟାରିଲାଲ ଦୁର୍ଗା, କୋଣାର୍କ ନ୍ୟୁଜ୍।